ସାମ୍ନାକୁ ଆସିଲା ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ଚର୍ଚ୍ଚାରେ ଥିଲା ଯୁକ୍ତ 3 ହଷ୍ଟେଲର ରୁମ୍ ନମ୍ବର 20। ଏଇଠାରେ ଗୋବିନ୍ଦ ସାହୁଙ୍କର ଅନୈତିକ କାମ ଚାଲିଥିବା ନେଇ ରହିଛି ଅଭିଯୋଗ। ମହାଲିଙ୍ଗ କଲେଜ ଦୁର୍ନୀତି ଚପାଇବାକୁ ଉଦ୍ୟମ ନେଇ ଚର୍ଚ୍ଚା। ଅଚାନକ ବାତିଲ ହେଲା ଗୋଲାମୁଣ୍ଡା ବିଡିଓଙ୍କ ବଦଳି ନିର୍ଦ୍ଦେଶ। ସେପଟେ ଡବ୍ଲ୍ୟୁଡିସିର ପୂର୍ବତନ ସିଓଙ୍କୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଦସ୍ୟ ଭାବେ 4 ବର୍ଷ ପାଇଁ ନିଯୁକ୍ତି। ମମିତା ମେହେର ହତ୍ୟା ମାମଲା 5 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ସହଯୋଗୀ ରାଧେଶ୍ୟାମଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୁଲିସ। ଗୋବିନ୍ଦ ସାହୁର ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। କର୍ମଚାରୀ କହିଲେ, ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବନ୍ଦ ନ ହେଉ କଲେଜ। କାଲି ଜିଲ୍ଲାପାଳଙ୍କୁ ଭେଟି କରିବେ ନିବେଦନ। ଆଜି ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମାଡ଼ ମାରିଥିବା ବିଜେଡି କର୍ମୀଙ୍କୁ ଗିରଫ ଦାବି। ବନ୍ଦ ଡାକରାକୁ ବିଜେଡିର ବିରୋଧ। 19 ଘଣ୍ଟାର ସଫଳ ଅସ୍ତ୍ରୋପଚାର ପରେ ଅମୃତ ପ୍ରଧାନଙ୍କର ହେଲା ଫୁସ୍ଫୁସ୍ ପ୍ରତିରୋପଣ। ଚେନ୍ନାଇ ସ୍ଥିତ ଘରୋଇ ହସ୍ପିଟାଲରେ ହୋଇଛି ଅପରେସନ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବାରୁ ପ୍ରତିରୋପଣ ପାଇଁ ଡାକ୍ତର ଦେଇଥିଲେ ନିର୍ଦ୍ଦେଶ। 18 ମାସ ପରେ ଖୋଲିବ ଅଷ୍ଟମ ଶ୍ରେଣୀ। ପ୍ରଥମ 2 ଦିନ ହେବନି ପାଠପଢ଼ା। 27ରୁ 29 ଯାଏ ଶିକ୍ଷଣ ସ୍ତରରେ ହେବ ଆକଳନ। ସକାଳ 9ଟାରୁ 12:30 ଯାଏ ପାଠ ପଢ଼ାଇବାକୁ ନିଷ୍ପତ୍ତି। 90% ଶିକ୍ଷକ ନେଲେଣି କରୋନା ଟିକା। ଏବଂ ନୂଆ ଆଇପିଏଲ୍ ଦଳ ପାଇଁ ଆଜି ଦୁବାଇରେ ହେବ ନିଲାମ। ନାମୀଦାମୀ କମ୍ପାନୀ ନିଲାମରେ ହେବେ ସାମିଲ। ଦୁଇଟି ଟିମ୍ ପାଇଁ ଟେଣ୍ଡର କାଗଜପତ୍ର କିଣିଛି 22ଟି କମ୍ପାନୀ। ଓଡ଼ିଶାରୁ ଏକ ନୂଆ ଟିମ୍ ହେବା ସମ୍ଭାବନା।